ନମସ୍କାର, ମୁଁ ଦୀପିକା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ରୋଷେଇ ଘରେ। ଆଜି ମୁଁ ବନାଇବା ପାଇଁ ଯାଉଛି ଅଣ୍ଡା ଚପ୍। ତ ଚାଲନ୍ତୁ ଦେଖିବା ଅଣ୍ଡା ଚପ୍ ବନାଇବା ପାଇଁ କ'ଣ କ'ଣ ଦରକାର। ସେଥିପାଇଁ ମୁଁ ନେଇଛି କିଛି ସିଝା ଆଳୁ, କିଛି ସିଝା ଅଣ୍ଡା, ବ୍ରେଡ଼୍ କ୍ରମ୍ସ ମୁଁ ନେଇଛି। ମୋ ପାଖରେ ଟୋଷ୍ଟ ଥିଲା, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଚାହିଁଲେ ମାର୍କେଟରେ ଯେଉଁ ରେଡ଼ିମେଡ଼୍ ବ୍ରେଡ଼୍ କ୍ରମ୍ସ ମିଳେ, ଆପଣମାନେ ତାକୁ ବି ୟୁଜ୍ କରିପାରିବେ। କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଚାଟ୍ ମସଲା, ଗୋଟା ଜିରା, ଗରମ ମସଲା, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, କର୍ଣ୍ଣଫ୍ଲୋର୍, କଞ୍ଚା ଅଣ୍ଡା, ଲୁଣ ସ୍ୱାଦ ଅନୁସାରେ। ଏଠାରେ ମୁଁ କିଛି ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଛି। ଗୋଟେ କଞ୍ଚା ଲଙ୍କାକୁ ବି ମୁଁ ଏହିପରି ଭାବରେ ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଶୁଖିଲା ଲଙ୍କା ନେଇଛି। କିଛି ଧନିଆ ପତ୍ରକୁ ବି ମୁଁ ଛୋଟ ଛୋଟ କରି କାଟି ନେଇଛି। ରସୁଣ ନେଇଛି, ତାକୁ ମୁଁ ଗ୍ରେଟ୍ କରିଦେଇଛି ବା ଛେଚି ଦେବେ ଆପଣ। ଆଉ ଅଦାକୁ ମଧ୍ୟ ମୁଁ ଗ୍ରେଟ୍ କରି ନେଇଛି। ମୋତେ ଦରକାର ଭଜା ଧନିଆ ଗୁଣ୍ଡ। ଏବେ ଚାଲନ୍ତୁ ଆମେ ପୁରଟିକୁ ପ୍ରସ୍ତୁତ କରିବା। ସିଝା ଆଳୁରେ ମୁଁ ଲୁଣ ପକାଇଦେବି। ଲୁଣ ପକାଇକି ତାକୁ ହାତରେ ଭଲ ଭାବରେ ମୁଁ ଚକଟି ଦେବି। ଦେଖନ୍ତୁ, ଏହିପରି ଭାବରେ ଚକଟି ଦେଲି। ଏବେ ସେଥିରେ ସବୁ ମସଲା ମୁଁ ଆଡ଼୍ କରିବି। ପ୍ରଥମେ ମୁଁ ସେଥିରେ ଦେବି ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍। ମୁଁ ଯେତେ ଯେଉଁ ସ୍ପୁନ୍ରେ ହାଫ୍ ଟି ସ୍ପୁନ୍ ଦେବି। ହାଫ୍ ଟି ସ୍ପୁନ୍ ମୁଁ ଚାଟ୍ ମସଲା ଦେବି। ହାଫ୍ ଟି ସ୍ପୁନ୍ ମୁଁ ଗୋଲମରିଚ ପାଉଡ଼ର ଦେବି। ହାଫ୍ ଟି ସ୍ପୁନ୍ ମୁଁ ଗରମ ମସଲା ଦେବି। ତାପରେ ଗୋଟେ ସ୍ପୁନ୍ ମୁଁ ଧନିଆ ଗୁଣ୍ଡ ଦେବି, ଯେଉଁ ଭଜା ଧନିଆ ଗୁଣ୍ଡ ରଖିଥିଲି ତାକୁ ଦେବି। ତାପରେ ମୁଁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ପକାଇକି ଭଲ ଭାବରେ ମୁଁ ତାକୁ ଗୋଳେଇ ଦେବି। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ଦେବି। ଏପଟେ ମୁଁ ଗୋଟେ କଡ଼େଇ ନେବି। କଡ଼େଇରେ ମୁଁ କିଛି ତେଲ ଗରମ କରିଦେବି, ମାନେ 3 ସ୍ପୁନ୍ ମୁଁ ଏଠି ତେଲ ଦେଲି, କାହିଁକିନା ମୋତେ ପୁର ପ୍ରସ୍ତୁତ କରିବାର ଅଛି। ସେଥିରେ ମୁଁ ତେଲଟି ଗରମ ହେଲା ପରେ ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ପକାଇଦେବି। ତାକୁ ଟିକେ ସମୟ ଭାଜିଲା ପରେ ସେଥିରେ ମୁଁ ଯେଉଁ ପିଆଜ ଗୁଡ଼ାକ ରଖିଥିଲି କାଟିକି, ତାକୁ ମୁଁ ପକାଇଦେବି। ପିଆଜ ଗୁଡ଼ାକୁ ଆମକୁ ପୁରା ଭାଜିବାର ନାହିଁ, ଅଳ୍ପ ଟିକେ ଭାଜି ହେଇ ଆସିଥିବ। ମୁଁ କ'ଣ କରିବି ନା ସେଥିରେ ଯେଉଁ ମୁଁ ଅଦା ଛେଚା ଆଉ ରସୁଣ ଛେଚା ରଖିଥିଲି ନା, ତାକୁ ମୁଁ ପକାଇଦେବି, ବା ଗ୍ରେଟ୍ କରିକି ରଖିଥିଲି ତାକୁ ମୁଁ ପକାଇଦେବି। ତ ସେଇଟା ମୁଁ ପକାଇ ସାରିଲା ପରେ ତାକୁ ଅଳ୍ପ ସମୟ ପାଇଁ ଭାଜିବି। ଦେଖନ୍ତୁ, ଏହିପରି ଭାବରେ ଭାଜି ହେଇଥିବ। ମୁଁ ସେଥିରେ କ'ଣ କରିବି, ଟିକେ ହଳଦୀ ପକାଇବି। ହଳଦୀ ପକାଇ ସାରିଲା ପରେ ତାକୁ ମୁଁ ଟିକେ ଏପଟ ସେପଟ କରିବି, ମାନେ ଜଷ୍ଟ 30 ସେକେଣ୍ଡ ପାଇଁ ମୁଁ ଏପଟ ସେପଟ କରିବି। ପିଆଜଟା ନା ଏଥିରେ ଟିକେ କଞ୍ଚା କଞ୍ଚା ରହିଲେ ଏଇଟା ଭଲ ଲାଗିବ, ସେଥିଲାଗି ଆମକୁ ଜମା ବି ବେଶୀ ଭାଜିବାର ନାହିଁ। ଦେଖନ୍ତୁ, ଏହିପରି ଭାବରେ ହେଇଥିବ। ଆମେ ସେଥିରେ କ'ଣ କରିବା, ମୁଁ ଯେଉଁ ଆଳୁ ଚକଟିକି ରଖିଥିଲି ନା, ସେଇଟାକୁ ମୁଁ ଏଥିରେ ପକାଇଦେବି ଆଉ ଗୋଟେ ଭଲ ଭାବରେ ମସଲା ଗୁଡ଼ାକୁ ମିକ୍ସ କରିଦେବି, ଯେମିତି ଭଲ ଭାବରେ ମିକ୍ସ ହେଇଯିବ ଆଉ ଭଲ ଭାବରେ ଆଳୁ ବି ଟିକେ ଭାଜି ହେଇଯିବ। ଆପଣ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଥିବେ। ଦେଖନ୍ତୁ, ଏହିପରି ଭାବରେ ମୋର ପୁରଟି ହେଇଗଲାଣି। ଏବେ ମୁଁ ଗୋଟେ ଜାଗାରେ ଥଣ୍ଡା କରିଦେବି। ତାହା ମଧ୍ୟରେ ନା ମୁଁ ଅଣ୍ଡାକୁ କାଟିଦେବି। ଆପଣ ଚାହିଁଲେ ଗୋଟା ଅଣ୍ଡାରେ ବି ଚପ୍ କରିପାରିବେ, ନହେଲେ ଆପଣ ଏହିପରି ଭାବରେ ଫାଳ କରିକି ବି ଚପ୍ କରିପାରିବେ। ମୁଁ ଏହିପରି ଭାବରେ ଫାଳ କରିକି ଚପ୍ କରୁଛି। ଆପଣ ଯଦି ଏହିପରି ଭାବରେ ଫାଳ କରିକି ଚପ୍ କରିବେ ନା, ତ ଅଣ୍ଡା ଉପରେ କ'ଣ କରିବେ ନା ଟିକେ ଗୋଲମରିଚ ପାଉଡ଼ର ଦେଇଦେବେ ସବୁ ଅଣ୍ଡା ଉପରେ, ଆଉ ଟିକେ ଆପଣମାନେ ଲୁଣ ଦେଇଦେବେ। ଏହାଦ୍ୱାରା ଟେଷ୍ଟ ବି ଆମର ବହୁତ ଭଲ ଲାଗିଥାଏ। ତ ଏବେ ଚାଲନ୍ତୁ ଆମେ କ'ଣ କରିବା ନା ବ୍ୟାଟର ପ୍ରସ୍ତୁତ କରିବା। ତ କ'ଣ କରିବି, ଗୋଟେ ଜାଗାରେ ମୁଁ ଦୁଇଟି ଅଣ୍ଡା ନେବି। ଦୁଇଟି ଅଣ୍ଡାକୁ ମୁଁ କ'ଣ କରିବି ନା ଫଟେଇକି ଏପରି ଭାବରେ ରଖିଦେବି। ଦେଖନ୍ତୁ, ଦୁଇଟି ଅଣ୍ଡା ମୁଁ ନେଲି ଏଠାରେ। ତାପରେ ମୁଁ କ'ଣ କରିବି, ଅଣ୍ଡାରେ ଟିକେ ଗୋଲମରିଚ ପାଉଡ଼ର ପକାଇବି ଆଉ ଟିକେ ଲୁଣ ପକାଇବି। ଆପଣମାନେ ଲୁଣଟା ଦେଖିକି ପକାଇବେ। ତାପରେ କ'ଣ କରିବି ନା 2 ଚାମଚ ମୁଁ ଏଠାରେ କର୍ଣ୍ଣଫ୍ଲୋର୍ ପକାଇଲି। ତାପରେ ଗୋଟେ ସ୍ପୁନ୍ ମୁଁ ପାଣି ଦେବି। ତାକୁ ଭଲ ଭାବରେ ମୁଁ ତାପରେ ଫେଣ୍ଟି ଦେବି। ମୁଁ ଏଠାରେ ହ୍ୟାଣ୍ଡ ବ୍ଲେଣ୍ଡର ନେଇଛି, ଆପଣମାନେ ଚାହିଁଲେ ସ୍ପୁନ୍ରେ ବି କରିପାରିବେ, ଯାହା ବି ଆପଣଙ୍କ ଇଚ୍ଛା। ଦେଖନ୍ତୁ, ଏହିପରି ଭାବରେ ଆପଣ ବ୍ୟାଟରଟା ତିଆରି କରିଦେବେ। ଏବେ ଚାଲନ୍ତୁ ବନେଇବା ଏଗ୍ ଚପ୍। ତ ଏଗ୍ ଚପ୍ ବନେଇବା ପାଇଁ ମୁଁ କ'ଣ କଲି ନା ହାତରେ ଟିକେ ତେଲ କରିକି ତା ଦେହରେ ଟିକେ ଆଳୁ ନେଲି। ଆଳୁକୁ ଭଲ ଭାବରେ ମୁଁ ଗୋଲ ସେପ୍ କରିକି ନା ତାପରେ ମୁଁ ଟିକେ ଚେପ୍ଟା କରିଦେବି ତାକୁ ହାତରେ, ମାନେ ହାତରେ ବୁଲେଇକି ତାକୁ ଟିକେ ଚେପ୍ଟା କରିଦେବି। ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ଟିକେ ଆପଣମାନଙ୍କୁ ଭଲରେ ଦେଖିବାକୁ ପଡ଼ିବ। ତ ତାପରେ ମୁଁ କ'ଣ କରିବି ନା ଗୋଟେ ହାଫ୍ ଏଗ୍ ଆଣିକି ମୁଁ ତା ଉପରେ ରଖିବି ଆଉ ଏଗ୍ର ଯେତିକି ପୋର୍ସନ୍ କଭର୍ ହେବ ମୁଁ ତାକୁ କଭର୍ କରିଦେବି। ତାପରେ କ'ଣ କରିବି, ବାକି ଯେତିକି ପୋର୍ସନ୍ କଭର୍ କରିବାକୁ ଥିବ ମୁଁ ଆଉ ଟିକେ ଆଳୁ ଆଣିକି ତାକୁ ତା ଉପରେ ଦେଇଦେବି। ତାକୁ ମୁଁ କ'ଣ କରିବି, ଭଲ ଭାବରେ ସେପ୍, ମାନେ ଗୋଟେ ଅଣ୍ଡା ସେପ୍ ହିଁ ମୁଁ ତାକୁ କରିବି। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟେ ଅଣ୍ଡା ସେପ୍ ହିଁ କଲି। ତାପରେ ମୁଁ କ'ଣ କରିବି, ତାକୁ ପ୍ରଥମେ ମୋର ଯେଉଁ ଏଗ୍ର ମୁଁ ବ୍ୟାଟରଟା ତିଆରି କରିଥିଲି, ଏଗ୍ ଆଉ କର୍ଣ୍ଣଫ୍ଲୋର୍, ସେଥିରେ ବୁଡ଼େଇବି। ତାପରେ ମୁଁ ତାକୁ ବ୍ରେଡ଼୍ କ୍ରମ୍ସ ଉପରେ ରଖିବି। ବ୍ରେଡ଼୍ କ୍ରମ୍ସକୁ ଶୁଖିଲା ହାତରେ ଟିକେ ବ୍ରେଡ଼୍ କ୍ରମ୍ସ ମୁଁ ପକାଇଦେବି। ତାପରେ ମୁଁ ତାକୁ ଟିକେ, ମାନେ ସେଟା ଓଦା ନଥିବ, ତ ତାକୁ ମୁଁ ଭଲ ଭାବରେ ବ୍ରେଡ଼୍ କ୍ରମ୍ସ ସହିତ ମିଶାଇଦେବି। ଏଇ ପ୍ରୋସେସ୍କୁ ମୁଁ ଆଉ ଥରେ କଣ୍ଟିନ୍ୟୁ କରିବି। ଏହାଦ୍ୱାରା କ'ଣ ହୁଏ ନା ଏଇଟା ଭାଙ୍ଗେନି ଆଉ ବହୁତ ଇଜିରେ ଛାଣି ହେଇଯାଏ, ଭାଙ୍ଗିବାର ଜମା ବି ଡର ନଥିବ ଆପଣ ଡବଲ୍ କୋଟ୍ କଲେ। ତ ମୁଁ କ'ଣ କରିଛି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ମୁଁ ବାକି ଏଗ୍ ଚପ୍ ଗୁଡ଼ା ମୁଁ ତାକୁ ଗଢ଼ି ନେବି। ଦେଖନ୍ତୁ, ଏହିପରି ଭାବରେ ମୋର ଚାରୋଟି ଏଗ୍ ଚପ୍ ହେଇଗଲା। ଆପଣମାନେ ନା ଏହାକୁ ଫ୍ରିଜ୍ରେ ବି ରଖିପାରିବେ, ଫ୍ରିଜ୍ରେ ରଖିକି ବି ଛାଣିକି ଖାଇପାରିବେ। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ, ଯେତେବେଳେ ଇଚ୍ଛା ସେତେବେଳେ ଆପଣ ବାହାର କରିକି ଛାଣିକି ଖାଇବେ। ମୁଁ ଏବେ କରିଦେଉଛି। ତ ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ ମୁଁ ତେଲଟିକୁ ଗରମ କରିଦେଇଥିଲି ଆଉ ମୁଁ ଗ୍ୟାସ୍ର ଆଞ୍ଚ ମିଡ଼ିୟମରେ ରଖିଛି। ତାପରେ ମୁଁ କ'ଣ କରିବି ନା, ତେଲଟି ଟିକେ ଗରମ ହେଇସାରିଲା ପରେ ମୁଁ କ'ଣ କରିବି, ଏଗ୍ ଚପ୍ ଗୁଡ଼ାକୁ ପକାଇଦେବି। ମୁଁ ଏଠାରେ ଦୁଇଟି ଏଗ୍ ଚପ୍ ଗୋଟେ ଥରରେ ପକାଉଛି, କାହିଁକି ନା କଞ୍ଜଷ୍ଟେଡ଼ ବି ହେବନି, ପ୍ଲସ୍ ମୋତେ ଏଗ୍ ଚପ୍ଟା ନା ଓଲଟେଇବାକୁ ବି ସୁବିଧା ହେବ। କିଛି ସମୟ ଆପଣ ଏହିପରି ଭାବରେ ରଖିବେ। ତାପରେ ଦେଖିକି ଆପଣମାନେ ତାକୁ କ'ଣ କରିବେ, ଟିକେ ଓଲଟେଇ ଦେବେ। ଆଉ ଓଲଟେଇଲା ବେଳେ ଦେଖିକି, କାରଣ ତେଲଟି ବହୁତ ଜୋରେ ଗରମ ଥାଏ, ଛିଟକିବ। ଏହିପରି ଭାବରେ ଦେଖନ୍ତୁ, ଆପଣ ଓଲଟେଇବେ। ଦୁଇଟି ଏଗ୍ ଚପ୍ ପକେଇଲେ ନା, ତାକୁ ଓଲଟେଇଲା ଭାବରେ ଏମିତି ଆପଣ ଆରାମସେ ଓଲଟେଇ ପାରିବେ, କିଛି ଅସୁବିଧା ହେବନି। ବର୍ତ୍ତମାନ ଦେଖନ୍ତୁ, ମୋର ଏଗ୍ ଚପ୍ଟି ହେଇ ଆସିଲାଣି। ଏଠାରେ ଦେଖନ୍ତୁ, ଡାର୍କ ମେରୁନ୍ କଲର୍ ହେଲେ ଆପଣ ଜାଣିବେ ଯେ ଏଗ୍ ଚପ୍ଟି ହେଇଗଲା। ଏହାକୁ ନା ଆପଣମାନେ ଧନିଆ ଚଟଣି ହେଲା କିମ୍ବା ଟମାଟୋ ସସ୍ ହେଲା ଆଉ କିମ୍ବା ସାଲାଡ଼ ହେଲା, ତା ସହିତ ଆପଣମାନେ ସର୍ଭ କରିପାରିବେ। ବହୁତ ହି ଭଲ ଲାଗେ। ଆପଣମାନେ ଏଟାକୁ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.